ଜଣଙ୍କ ମଧ୍ୟରେ ଜୋରଦାର। ରେଡି, ଷ୍ଟାର୍ଟ ହେଇଗଲା କମ୍ପିଟିସନ। ଆଗରେ ବର୍ତ୍ତମାନ ସଞ୍ଜୟ ଆସି ପହଞ୍ଚିଗଲେଣି। କାହ୍ନା ବୁଲାଇକୁ କ୍ରସ୍ କରିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଧାନ ରୁଆ ରୁଇ ହେଇଥିଲା, ଆଉ କିଛି ତଳି ବଳି ଯାଇଥିଲା। ତାକୁ ଘର ପାଇଁ ଗୋଟେ ବିଲରେ ଆଜି ଚାଷ କରାହେଉଛି। ସେ ବିଲରେ ରୁଆ ହେଇଯିବ, କାହିଁ ତଳି ଗୁଡ଼ା ନଷ୍ଟ ହେବ। ଆଉ ସେଥିପାଇଁ ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ କ'ଣ ହେଉଛି ଦେଖିବା। ଆଉ ବାବା, ଏପଟେ କ'ଣ ପାଣି ଅଛି? ଏପଟେ ପାଣି ନାହିଁ।
ପାଣି ହଉନି, ବାଲି ଜାଗା, ପାଣି ପିଇ ଯାଉଛି।
ପାଣି ପିଇ ଯାଉଛି। ପାଣି ହବଟି ନା ଚାଷ ହେଇଗଲା ହବ?
ଚାଷ ହେଇଗଲେ ହବ।
ତାମାନେ ଦେଖନ୍ତୁ, ବର୍ତ୍ତମାନ ହଳ ଚାଲିଛି ଏପଟେ। ଯାହା ପାଣି ମାଡ଼ିଛି କାଲି ରାତିରୁ, ଆଉ ଆଡ଼ିକି ପାଣି ଟୋଟାଲ ନାହିଁ। ଆଉ ଚାଷ ହେଇଗଲେ ପାଣି ରହିବ। ଆଉ ମାନେ ଦେଖନ୍ତୁ, ଯେଉଁ ବଣୁଆ ଘୁଷୁରୀ ସବୁ ଆସିଥିଲେ, ସବୁ ଗାଁକୁ ଆସିକି ଫସଲ ସବୁ ନଷ୍ଟ କରି ଯାଇଛନ୍ତି। ଆର ବର୍ଷ ଠିକ୍ ଏଇ ଟାଇମ୍କୁ ଆସିଥିଲେ, ସବୁ ତାଡ଼ି ତୁଡ଼ି ଆକ୍ରାନ୍ତ ହିରୋ ହିଁ ତାଡ଼ି ଦେଇଛନ୍ତି। ହିରୋ ଏପଟ ବିଲ ଦେଖନ୍ତୁ କେମିତି ସବୁ ଉଠେଇଛନ୍ତି, ଏ ସବୁ ଉଠିଆ ଉଠି କରିଦେଇଛନ୍ତି। ଆର ବର୍ଷ ସାଙ୍ଗମାନେ ଠିକ୍ ଏଇ ଶ୍ରାବଣ ମାସ ସୁଦ୍ଧା ଆସିଥିଲେ ଏଇ ଘୁଷୁରୀ, ବଣୁଆ ଘୁଷୁରୀ ଗୁଡ଼ା କେଉଁଠୁ ଜଙ୍ଗଲରୁ ପଳେଇ ଆସୁଛନ୍ତି, ସବୁ ତଡ଼ାତଡ଼ି କରି ଫସଲ ପୁରା ନଷ୍ଟ କରି ଗାଁରେ ପୁରା ଧ୍ୱଂସ କରୁଛନ୍ତି। ଆଉ ବର୍ତ୍ତମାନ ଆଜି ଆସିଛନ୍ତି, ଗୋଟେ ରାଉଣ୍ଡ ସବୁ ପୋଟଳ ଫୋଟଳ ବିଲ ସବୁ ତଡ଼ାତଡ଼ି କରିକି ପୁରା ଆକ୍ରାନ୍ତ କରି ଯାଇଛନ୍ତି। ଆଉ ଆରେ ହେ ଏଇନା ସାରୁ କେରି କ'ଣ କରୁଛନ୍ତି ବେ? କୋଡ଼ି ଦେଇଛନ୍ତି। ଆଁ ଏଠି ବାବାରେ, ପୁରା କୋଡ଼ା କରିଦେଇଛନ୍ତି ୟାକୁ। ସାଙ୍ଗମାନେ, ବିଲ ଆଡ଼େ ବୁଲାବୁଲି ହେଇକି ଦାନ୍ତ ଘଷା ଘଷି ଚାଲିଲା। ଆଉ ଗୋଟେ ରାଉଣ୍ଡ ବର୍ତ୍ତମାନ ମୁଁ ବୁଲିକି ପଳେଇ ଆସିଲି। ଆଉ ଏବେ ଯାଉଛି ବ୍ରସ୍ ପୁରା ଧୁଆ ଧୁଇ ହେଇକି କ'ଣ ଖାଇଦିଏ ଆଗ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଭୁବନେଶ୍ୱର କିଛି ମେଡ଼ିକାଲ କାମରେ ଆସିଥିଲି। ଆଉ ଏତେ ଜୋରସୋର ବର୍ଷା ହେଇଥିଲା ଯେ କିଛି ବ୍ଲଗ୍ ସୁଟ୍ ହେଇପାରିନଥିଲା, ଯାଇ ଘରେ ପହଞ୍ଚି ଯାଇଥିଲି। ସାଙ୍ଗମାନେ, ଫାଇନାଲି ଆଜି ଗୋଟେ ବର୍ଷା ହେଲା, ମାନେ ପୁରା ଅଲଗା ପ୍ରକାର ବର୍ଷା। ଆକୁ ହିଁ କହନ୍ତି ପୁରା ଖାଣ୍ଟି ଓଡ଼ିଆରେ ମୂଷଳ ଧାରାରେ ବର୍ଷା। ଏଇ ବର୍ଷାଟା ଆଉ 10-20 ଦିନ ଆଗରୁ ହେବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ବାହାରିଲୁ ଖେପା ନେଇକି, ସୋମୁକୁ ଡକା ହେଇଛି, କାଳେ ମାଛ ଫାଛ ଏବେ ଗାଁ ଲୋକ ସବୁ ଯାଇଛନ୍ତି ପ୍ରାଚୀ ଆଡ଼େ। ଟିକେ ଯିବା ବୁଲାବୁଲି କରିକି, ମାଛ ହୁଅନ୍ତୁ ନ ହୁଅନ୍ତୁ ଗୋଟେ ରାଉଣ୍ଡ ବୁଲିକି ଆସିବା, ଆଉ କାଳେ ମାଛ ଫାଛ ହେଇଯିବ। ଆଉ ଆରେ ସୋମୁ ବର୍ତ୍ତମାନ ଆସି ପହଞ୍ଚିଗଲେ। ଆଉ କ'ଣ ସେଲ୍ଫି ଦେଖି ଦେଖି ଆଉଛ? ଆଉ ଗାଁରେ ସମସ୍ତେ ଯାଇଛନ୍ତି ମାଛକୁ, କାଳେ ହେଇଯିବେ ମାଛ ଦିଟା। ଆଜି ଖାଲି ଶୁଆ ହେଇଛି ନା କ'ଣ କାମ? ବୋପାଲୋ। ସେମାନେ ବର୍ତ୍ତମାନ ଆମେ ଚାଲିଲୁ। ଆଉ କାହ୍ନା ସାହସର ସହିତ ଆଗରେ ପଶି ଚାଲିଛି। ଆରେ ବୁଡ଼ିଯିବୁ କାହ୍ନା। ଏ ଅଳ୍ପ ପାଣି ରେଡ଼ି, ଚାଲ ଚାଲ। ଭାଇ, ଏତେ ପାଣି କ'ଣ ଭାଇ? ଆରେ ବାବାରେ, ଦଳ ଚାଲିଛି, ଆମେ ଜାଲ କଣ ପକେଇବା? ଆଗକୁ ଚାଲ ଦେଖିବା, ଚାଲ। ସାଙ୍ଗମାନେ, ଆମେ ଯେଉଁ ଆଶାରେ ଆଇଥିଲେ, ଏଇ କ'ଣ ପାଣି ପୁରା ଏତେ ପାଣି ହେଇଯାଇଛି। ଗୋଟାଏ ଦିନ ବର୍ଷାରେ ଏତେ ପାଣି, ଆଗକୁ ଅଛି 4 ଦିନ ବର୍ଷା ହେଲେ ବନ୍ୟା ହେଇଯିବ। ଡେମୋ ଦେଖିଲୁ, ଯାଉ ପାଣି ଫାଣି ଟିକେ ଦେଖିଲୁ, ଆଗକୁ ଯାଉଛୁ, ସୁବିଧା ହେଲା ପକେଇବୁ, ନହେଲେ ଘରକୁ ରିଟର୍ନ କରିବୁ। ଆଉ ଦୁଇଟା ଷଣ୍ଢ ଟଙ୍କାକୁ ନେଇକି ଆଇଛି, ଗୋଟେ 99 ଆଉ ଗୋଟେ ରକମ ବ୍ରାଣ୍ଡିଂ ନାହିଁ। ବୋପାଲୋ, ସବୁ ପୁରା ପିଓର ଭେଜିଟେରିଆନ୍। ହଁ, ଭେଜିଟେରିଆନ୍ ମାଛ ଧରି ହବ ନା ଧରିବନି? ବୋପାଲୋ, ହଉ।
ଏଇଠି ଦେଖୁନ ଦିଟା ଜନ୍ତୁ କିଏ।
ସଞ୍ଜୟ ବୁଲାଇ। ଆରେ ସବୁ ମାଛ ଖାଇଲ। ଆ ଆମ ଗାଁର ସାଙ୍ଗମାନେ ବିଶିଷ୍ଟ ପଢୁଆଳି ଦି ଜଣ, ବଡ଼ ମାଛ ଧରାଳି।
ଆଉ ଜଣେ ସନ୍ଦୀପ।
ବର୍ତ୍ତମାନ ପାଣି ଭିତରେ ସଂଘର୍ଷପୂର୍ଣ୍ଣ ଭାବରେ ଆସିବାକୁ ପଡୁଛି।
ରେସ୍କ୍ୟୁ ଟିମ୍ ଡାକ।
ଏରେ ବାବାରେ, ଖାଲି ପୋଢୁଅ ଦେଖାଯାଉ, ତମେ ଜମା ଦେଖାଯାଉନ।
ବୁଲା ଆସିପାରୁଛ ଆଣ ଟିକେ।
ଭାରି ସଂଘର୍ଷ, ଆସିପାରିବନି। ଓ ପାଲା ଆଇଲା ଲୋ ବାପା।
ଏ ବାପା, ବୁଲା ତ ପାଇବନି।
ଏ ଭାଇ, ହେବି ଦଳ ଗୋଟେ ଆଉଛି।
ବୁଲାଇ
ପୁରା ଜାମ୍ ହେଇକି
ଦଳରେ ହଜିଯିବେ ଇଏ। ଆରେ, ଏତେ ଦଳ କଣ ହଉଛି? ଏ ହେ, ଦଳଟା ପଡ଼ିଗଲା।
କାନା ଯା ବୁଲା ଇଏଟା କିତିଆ।
ପୁରା ଦଳରେ ତମେ ପଡ଼ିଗଲ।
ରେସ୍କ୍ୟୁ ଟିମ୍ ଗଲେ, ରେସ୍କ୍ୟୁ ଟିମ୍, ରେସ୍କ୍ୟୁ ଟିମ୍।
ବୁଲାଇ ଗୋଟେ ତ ହେଭି ଦଳରେ ପଡ଼ିଯିବ ବର୍ତ୍ତମାନ। ବୋପାଲୋ, ବୁଲାଇ ପାଖକୁ ଗଲା। ନା ମ, ଏତେ ଜୋର ଶୁଆ ହଉଛି। ହଁ, ଦେଖିଲ, ଧଇଲ କଣ, ଧଇଲ କଣ ହବ? ଏ ସଞ୍ଜୟ, ତମେ ଯୋଉ ଗୋଟେ ପୁରୁଣା ହିନ୍ଦୀ ଫିଲ୍ମ ଥିଲା, ତା ଦେହରେ ହିରୋ ଖାଲି ଏଇଟା ପିନ୍ଧବ, ଛାତି ଦେଖାଉ। ଏଇ ଛାତି ଦେଖାଉନ ତ? ଦେଖିଛ, ଦେଖିଛ ଏଠି ଫିଲ୍ମ? ସେମ୍ ଦେଖାଉଛ।
ବୁଢୀ ତ ଉଠିଲା ବେଳକୁ ମୁଣ୍ଡ ଉପରେ ଦଳ।
ହା, ଇଏ ଏତେ ଦଳ କଣ?
ପଳେଇ ଆଇଛି ନୂଆ ଦଳ।
ଆଁ, ଇଏ ସଞ୍ଜୟ ସବୁଆଡ଼େ ଦଳ ହେଇଯିବ ନା? ରୋକି ହବନି। ରୋକି ହବ? ହଁ ହଁ, ରୋକିଦବ। ଏ ପେଲୁଛି ବା, ପେଲି ଦଉଛି ବା, ପେଲି ଦଉଛି। ବୁଲିଲା, ବୁଲିଲା, ଜମା ରୋକି ପାରିବନି। ଜମା ରୋକିବା ଭାରି କଷ୍ଟ ହବ ତମକୁ। ଏ ଭାଇ, ଏ ଭାଇ, ତା ସାପ ଫାପ ଥିବେ ହେ। ସଞ୍ଜୟ, ତା ଉପରେ ବସି ପଡ଼ିଲେ ଉପରେ ଉପରେ ଭାସିକି ଯିବ। ତମେ ଆଦି ମାନବ ହେଇଯିବ ରେ ସବୁ, ଜାଣିଲ ତ? ପାଣି ଆସିବା ଯୋଉ ଖୁସି ତମେ ମନଉଛ, ଏ ଅଲଗା ପ୍ରକାର। ଶୋଇଛନ୍ତି, ଶୋଇଛନ୍ତି। ପଇସା ଉଠଉଛ ତମେ। କମ୍ପିଟିସନ ସଞ୍ଜୟ କାହ୍ନା ଭିତରେ। ଭାଇ, ସଞ୍ଜୟ କଣ ପଛୁଆ ଗଲେ, ଇଏ କଣ ଆଗୁଆ ଗଲା? ଇଏ ଉପରେ ଚଢିକି ପଳେଇବ ତ ଆଉ। ଆରେ
ଇଏ ସିଧା ଯାଉଥିଲା, କଣ ସିଆଡ଼େ ଗଲା?
ଆରେ, କଣ ତା ଉପରକୁ ଗଲା ବୁଲାଇ? ଇଏ ଚଢିଯିବ ନା କଣ ଯାଇକି? ବୁଲାଇ ଚାଲିଲା ତା ପଛରେ, ବୁଲାଇ ପଛୁଆ।
ସେଇପଟୁ ତିନି ଜଣ ପହଞ୍ଚି ଏକା ଆସିବ କିଏ?
ହଁ।
ଆଗ ପହଞ୍ଚି।
ସଞ୍ଜୟ, ସେଇପଟୁ କମ୍ପିଟିସନଟା ହଉ। ମାନେ ସୋମୁ, ବର୍ତ୍ତମାନ କମ୍ପିଟିସନ ହବ ତିନି ଜଣଙ୍କ ମଧ୍ୟରେ ଜୋରଦାର। ରେଡି, ଷ୍ଟାର୍ଟ ହେଇଗଲା କମ୍ପିଟିସନ। ସଞ୍ଜୟ ବର୍ତ୍ତମାନ ଆଗରେ ଅଛନ୍ତି, ତା ପଛରେ ବୁଲାଇ, ସବା ଲାଷ୍ଟରେ କାହ୍ନା। ଜୋରଦାର ଭାବେ ସଞ୍ଜୟ ବୁଲାଇ ମଧ୍ୟରେ କଣ୍ଟେଷ୍ଟ ଚାଲିଛି। ଆଗରେ ବର୍ତ୍ତମାନ ସଞ୍ଜୟ ଆସି ପହଞ୍ଚିଗଲେଣି। କାହ୍ନା ବୁଲାଇକୁ କ୍ରସ୍ କରିଯାଇଛି। ଆଉ କିଛି ସମୟ ମଧ୍ୟରେ ସେ ଆସି ପହଞ୍ଚିବେ ଏପଟେ। ଫାଷ୍ଟ ୱିନର ଟିମ୍ ହେଉଛନ୍ତି ସଞ୍ଜୟ, ଆଉ ସେକେଣ୍ଡ ୱିନର କାହ୍ନା। ବୁଲାଇ ବର୍ତ୍ତମାନ କାନରେ ପାଣି ପୁରେଇ। ସଞ୍ଜୟ ଧୂଆଁଧାର ଆଉଛନ୍ତି, ବୁଲାଇର ପାଣି ପଶିଯାଇଛି। କିଏ କିଏ ରେଡି? କିଏ ମାଡ଼ ହେଲା? ବୁଲାଇ। ସାଙ୍ଗମାନେ, ଯାଇଥିଲୁ, ମାଛ ତ ଧରିପାରିନୁ, ଫେରିଲୁ, କାରଣ ପାଣି ଏତେ ଜୋରସୋର ହେଇଯାଇଛି, ଖେପା ପକାଇବାର କୌଣସି ପ୍ରକାର ସୁଯୋଗ ହିଁ ମିଳିଲାନି। ଆଉ ସାଙ୍ଗମାନେ, ଗୋଟେ ମଜାମସ୍ତି ହେଲା, ଗୋଟେ ଫନି ଭିଡ଼ିଓଟେ ହେଲା। ଆଉ ବର୍ତ୍ତମାନ ପହଁରା କମ୍ପିଟିସନ୍ ହେଲା। କାହ୍ନା, ସଞ୍ଜୟ, ବୁଲାଇ ସବୁ ଘାଣ୍ଟିଲେ ପୁରା। ସେ ଯେଉଁ ନୂଆ ପାଣି ଦେଖିକି ପୁରା ଖେଳ କଲେ ତା ଭିତରେ। ଆଉ ଭିଡ଼ିଓଟି ସାଙ୍ଗମାନେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଜଲ୍ଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।